ଆଜି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି, ଯେଉଁମାନେ କି ସରକାରୀ କର୍ମଚାରୀ ଅଛନ୍ତି, ଯେଉଁମାନେ କି ସରକାରୀ ଜାଗାରେ ଚାକିରି କରିଛନ୍ତି, ଯେଉଁମାନେ କି ଏବେ ଦରମା ପାଉଛନ୍ତି, ତ ସେହି ଦରମାକୁ ନେଇକି ଏବେ ଗୋଟେ ବହୁତ ବଡ଼ ଖବର ଆସିଯାଇଛି। ଯେଉଁମାନେ କି ଅଷ୍ଟମ ବେତନ ଖବର ଆସିଯାଇଛି, ସେଇ ଦରମା ଅନୁଯାୟୀ କାହାକୁ କେତେ ଟଙ୍କା ମଧ୍ୟ ଦରମା ମିଳିବ, ପୁରା ଆଜି ପୁରା ଫୁଲ୍ ଅପଡେଟ୍ ମଧ୍ୟ ଆସିଯାଇଛି। ମାନେ କେତେ ଟଙ୍କା ଦରମା ପାଇବେ। ଯଦି ଆପଣମାନେ 50,000 ଟଙ୍କା ଦରମା ପାଉଛନ୍ତି, ତାହେଲେ ଆପଣଙ୍କ ଦରମା କେତେ ବଢ଼ିବ ଆଉ ଆପଣଙ୍କୁ ଅଷ୍ଟମ ବେତନରେ କେତେ ଟଙ୍କା ମଧ୍ୟ ଦରମା ଦିଆଯିବ, ପୁରା ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ଯାହା ଅପଡେଟ୍ ଆସିବ ଆପଣମାନେ ସର୍ବପ୍ରଥମେ ପାଇଯାଇପାରିବେ। ତ ଜାଣିବା ଆଗରୁ ପ୍ରଥମେ ଏଇଟା ଲେଖା ଅଛି, ଅଷ୍ଟମ ବେତନ ଆୟୋଗ କେତେ ବଢ଼ିବ, ଫିଟମେଣ୍ଟ ଫ୍ୟାକ୍ଟର। ମାନେ ଗୋଟେ ସରକାରୀ ଚାକିରିଆର ଯେଉଁ ବେତନ ମଧ୍ୟ ରହିଛି, ତାର ଦରମା ମଧ୍ୟ କେତେ ବଢ଼ିବ, ଫିଟମେଣ୍ଟ ଫ୍ୟାକ୍ଟର ପୁରା ରିଆଲିଟି ଡେଟ୍, ରିଆଲିଟି ଅପଡେଟ୍ ମଧ୍ୟ ଆସିଯାଇଛି। ଠିକ୍ ଅଛି, ତ ଆଜି ମଧ୍ୟ ଜାଣିନେବା। ଠିକ୍ ଅଛି, ତ ଏଇଟା ମଧ୍ୟ ରହୁଛି, ଫିଟମେଣ୍ଟ ଫ୍ୟାକ୍ଟରରେ ବଢ଼ିବ ଦରମା, କର୍ମଚାରୀ ହେବେ ମାଲାମାଲ। ଠିକ୍ ଅଛି, ଚାଲନ୍ତୁ ଜାଣିନେବା ପ୍ରଥମେ। ତ ଏଠି ମଧ୍ୟ ଲେଖା ଅଛି, ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ପରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା କେତେ ବୃଦ୍ଧି ପାଇବ ସେ ନେଇ ଅନେକ ଆଲୋଚନା ହେଉଛି। ଅନେକ ଭାବୁଛନ୍ତି କର୍ମଚାରୀଙ୍କ ଦରମାରେ 186% ବୃଦ୍ଧି ପାଇବ। ମାନେ ଏଠି ହେଉଛି ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ପରେ ବହୁତ ସରକାରୀ କର୍ମଚାରୀ ଦରମା ବୃଦ୍ଧି ପାଇବେ। ତ ସେମାନେ ମଧ୍ୟ ଭାବୁଛନ୍ତି ଯେ ଦରମାରେ କେତେ ପରସେଣ୍ଟ ମଧ୍ୟ ବୃଦ୍ଧି ହେବ। ଏଠି ଲେଖା ହେଇଛି 186% ମଧ୍ୟ ବୃଦ୍ଧି ହେବ ବୋଲି। ଠିକ୍ ଅଛି, ତ ସେଥିପାଇଁ ପ୍ରଥମେ ଆର୍ଟିକାଲଟି ପଢ଼ିଦେଉ, ତାପରେ ଯାହା ବୁଝିବା। ଠିକ୍ ଅଛି, ଭଲ ହିସାବରେ ଭଲ ଲାଗିବ। ତ 186 ଅର୍ଥ ହେଉଛି ଯାହାର ଦରମା ବର୍ତ୍ତମାନ 50,000 ଟଙ୍କା, ସେମାନେ ପାଖାପାଖି 1,50,000 ଟଙ୍କାକୁ ବୃଦ୍ଧି ପାଇବ। କିନ୍ତୁ ପ୍ରକୃତିରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା କେତେ ପ୍ରତିଶତ ବୃଦ୍ଧି ପାଇବ, ତାହା ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ହିଁ ବୃଦ୍ଧି ପାଇବେ। ତ ସେଥିପାଇଁ କିନ୍ତୁ କିଛି ସାମ୍ପ୍ରତିକ ରିପୋର୍ଟ ମଧ୍ୟ ଆସିଛି, ଯେଉଁଥିରେ କୁହାଯାଇଛି ଯେ ଦରମା ବୃଦ୍ଧି କେବଳ 10ରୁ 30% ହେବ, ଏଠାରେ ଅଧିକ ନୁହେଁ। ଏହାର ଅର୍ଥ ହେଉଛି ଯିଏ 50,000 ଟଙ୍କା ବେତନ ପାଉଛନ୍ତି, ତାଙ୍କର ସର୍ବାଧିକ ଦରମା 60ରୁ 65 ହଜାର ଟଙ୍କା ମଧ୍ୟରେ ହିଁ ରହିବ। ମାନେ ଏଠି ଆପଣମାନଙ୍କୁ କୁହାଯାଉଛି, ଯେଉଁମାନେ କି ଦରମା ବୃଦ୍ଧି କେବଳ 10ରୁ 30% ହେବ। ତ ଏଇଟାରେ ମଧ୍ୟ ଯେ ଗୋଟେ ମାନିକି ନିଅନ୍ତୁ, ଗୋଟେ ଶିକ୍ଷକ ଅଛନ୍ତି ଏବଂ ସେ ଯଦି 50,000 ଟଙ୍କା ପାଉଛନ୍ତି ଦରମା, ତାପରେ ତାଙ୍କର ଦରମା ମଧ୍ୟ ହେଇପାରେ 60ରୁ 65 ହଜାର, ମିନିମମ୍ 5,000ରୁ ମାକ୍ସିମମ୍ 10,000। ଠିକ୍ ଅଛି, ତାପରେ ଏଠି କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ନେଇ ସରକାର ଘୋଷଣା କରିଛନ୍ତି, ଯାହା ଚଳିତ ବର୍ଷ ଶେଷ ସୁଦ୍ଧା ଏହାର ରିପୋର୍ଟ ଉପସ୍ଥାପନ କରିବ। ଏହା ସହିତ କେନ୍ଦ୍ର ସରକାର କର୍ମଚାରୀଙ୍କ ଦରମା ବୃଦ୍ଧି ନେଇ ଅନେକ କଳ୍ପନା କରାଯାଉଛି। ତ ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ଦରମା ବୃଦ୍ଧି ହେବ। କେନ୍ଦ୍ର ସରକାର ଏ ନେଇ ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ କରିଛନ୍ତି। ସେ ଆଧାରରେ ହିଁ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମାରେ ବୃଦ୍ଧି ଘଟିବ। ଫିଟମେଣ୍ଟ ଫ୍ୟାକ୍ଟର କ'ଣ, ଏହା କିପରି ସ୍ଥିର ହୁଏ, ଚାଲନ୍ତୁ ଜାଣିନେବା। ଫିଟମେଣ୍ଟ ଫ୍ୟାକ୍ଟର କ'ଣ ଆଉ କେମିତି ପ୍ରସ୍ତୁତ ହୁଏ, ଚାଲନ୍ତୁ ଏବେ ଏଠି ପଢ଼ିନେବା। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ଏକ ଗୁଣନ, ଯାହାକି ଦରମା ବୃଦ୍ଧି ସମ୍ବନ୍ଧୀୟ ହିସାବ ବା ଗଣନା ପାଇଁ ପ୍ରୟୋଗ କରାଯାଇଥାଏ। ଫିଟମେଣ୍ଟ ଫ୍ୟାକ୍ଟର ଫର୍ମୁଲା ପ୍ରୟୋଗ କରାଯିବା ପରେ କର୍ମଚାରୀଙ୍କ ଦରମା କେତେ ବୃଦ୍ଧି ପାଇବ ଏବଂ ପେନ୍ସନଭୋଗୀଙ୍କ ପେନ୍ସନ୍ କେତେ ବଢ଼ିବ, ତାହା ଜଣାପଡ଼ିଯାଏ। ତ ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ବେତନ କମିଶନ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଦରମା ଓ ବୃଦ୍ଧି ପେନ୍ସନ୍ ବୃଦ୍ଧି କରାଯାଏ। ଫିଟମେଣ୍ଟ ଫ୍ୟାକ୍ଟରର ଉଦ୍ଦେଶ୍ୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ଏବଂ ସେମାନଙ୍କ ଖର୍ଚ୍ଚ କରିବାର କ୍ଷମତାର ବାଲାନ୍ସ କରିବା। ଠିକ୍ ଅଛି, ତ ସାଧାରଣତଃ ବେତନ କମିଶନ 15ରୁ 30% ଦରମା ଓ ପେନ୍ସନ୍ ବୃଦ୍ଧି ପାଇଁ ସୁପାରିଶ କରନ୍ତି। ପୂର୍ବ ବେତନ ଆୟୋଗ ପ୍ରାୟ 14ରୁ 15% ବୃଦ୍ଧି କରିବାକୁ ସୁପାରିଶ କରିଥିଲେ। ତେବେ ଆକଳନ ଅନୁଯାୟୀ 1.6 ବେସ୍ ଫ୍ୟାକ୍ଟର ଉପରେ ପ୍ରଯୁଜ୍ୟ ଅତିରିକ୍ତ ଫିଟମେଣ୍ଟ ଫ୍ୟାକ୍ଟର 10ରୁ 30% ମଧ୍ୟରେ ହିଁ ହୋଇପାରେ। ତ ସେଥିପାଇଁ ବେସ୍ ଫ୍ୟାକ୍ଟର 1.6 ହେଲେ ସେଥିରେ ଯଦି 20% ବୃଦ୍ଧି ପାଏ, ତେବେ 1.92 ହେବ। ଆଉ ଯଦି 30% ବୃଦ୍ଧି କରାଯାଏ, ତେବେ ତାହା 2.08 ହେବ। ତେଣୁ ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ପରେ ଅତି ବେଶୀରେ ଦରମା 20ରୁ 30% ହିଁ ବୃଦ୍ଧି ପାଇବ। ମାନେ ସପ୍ତମ ବେତନ ଆୟୋଗ କେବେ ଶେଷ ହେବ? ଅଷ୍ଟମ ବେତନ ଆୟୋଗ ପାଇଁ ଆଶା କରାଯାଉଥିଲା ଯେ ଫିଟମେଣ୍ଟ ଫ୍ୟାକ୍ଟର 2.86 ବୃଦ୍ଧି ପାଇଁ ସର୍ବନିମ୍ନ ମୌଳିକ ଦରମା ବା ବେସିକ୍ ପେ 51,480 ଟଙ୍କା ହେବ, ଯାହାକି ଏବେ 18,000 ଟଙ୍କା ହିଁ ଅଛି। ଠିକ୍ ଅଛି। ତ ତେବେ ଫିଟମେଣ୍ଟ ଫ୍ୟାକ୍ଟର ଏତେ ବୃଦ୍ଧି ହେବ ନାହିଁ, ତାହା ଅତି ବେଶୀରେ 1.92 କିମ୍ବା 2.8 ମଧ୍ୟରେ ହିଁ ରହିବ। ଜାନୁଆରୀ 16ରେ କେନ୍ଦ୍ର କ୍ୟାବିନେଟ୍ ଅଷ୍ଟମ ବେତନ ଆୟୋଗକୁ ଅନୁମୋଦନ କରିଥିଲେ। ଏହି ନିଷ୍ପତ୍ତି ଘୋଷଣା କରି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଖୁବ୍ ଶୀଘ୍ର ଅଷ୍ଟମ ବେତନ ଆୟୋଗ ପ୍ରତିଷ୍ଠା ହେବ, କିନ୍ତୁ ସପ୍ତମ ବେତନ ଆୟୋଗର କାର୍ଯ୍ୟକାଳ 2025 ଡିସେମ୍ବର 31ରେ ଶେଷ ହେବ, ଯାହାକି 2016 ଜାନୁଆରୀ 1 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ତେଣୁ 10 ବର୍ଷ ପୁରୁଣା ହେବା ପରେ ତାହା ଶେଷ ହେବ। ଏହିପରି 2026 ଜାନୁଆରୀ 1ରୁ ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ ହୋଇପାରିବ। ତେଣୁକରି 2026 ଜାନୁଆରୀରୁ କେନ୍ଦ୍ର ସରକାରୀ ପେନ୍ସନଭୋଗୀମାନେ ଅଧିକ ପେନ୍ସନ୍ ପାଇବେ। କେନ୍ଦ୍ର ସରକାର ସାଧାରଣତଃ ପ୍ରତି 10 ବର୍ଷରେ ଏକ ବେତନ କମିଶନ ଗଠନ କରନ୍ତି। ବର୍ତ୍ତମାନର ସପ୍ତମ ବେତନ ଆୟୋଗ 2024ରେ ଗଠିତ ହୋଇଥିଲା। ମାନେ ଏଠି ଆପଣମାନେ ଜାଣିପାରିଲେ ଯେ ଯଦି ଗୋଟେ 10,000ରେ ପ୍ରତି ଗୋଟେ ଯଦି ଶିକ୍ଷକ ଅଛନ୍ତି, ଗୋଟେ ସରକାରୀ କର୍ମଚାରୀ, ଏବେ ସେଠି ଜଣେ ଶିକ୍ଷକ ଅଛନ୍ତି, ତାଙ୍କର ଦରମା ମଧ୍ୟ 50,000 ଅଛି। ମାନେ ଏଠି ଯେଉଁଟାକି 5,000 କିମ୍ବା 10,000 ବୃଦ୍ଧି କରିବା, ଯେଉଁଟାକି 50,000 ପାଉଛନ୍ତି ମାନେ 55,000 କିମ୍ବା 60,000 ହେଇପାରିବ ଏହାର ଦରମା। ଠିକ୍ ଅଛି। ଆଜି ଏ ଭିଡ଼ିଓରେ ଆପଣମାନେ ଜାଣିପାରିଲେ ଯେ ଅଷ୍ଟମ ବେତନ ଅନୁଯାୟୀ ଯେଉଁମାନେ କି ଏବେ 50,000 ଟଙ୍କା ଦରମା ପାଉଛନ୍ତି, ସେମାନଙ୍କୁ 55,000 କିମ୍ବା 60,000 ଟଙ୍କା ହେବ। ମାକ୍ସିମମ୍ ମିନିମମ୍ 5,000 ବଢ଼ିବ, ଯେଉଁଟାକି 50ରୁ 5 ମିଶିଗଲେ 55 ଏବଂ 55ରୁ ଫିର 5 10 ହେଇଗଲେ ମାନେ 60। ଯଦି ଆପଣମାନେ 50,000 ଟଙ୍କା ଦରମା ପାଉଛନ୍ତି, ତାହେଲେ 60,000 ଟଙ୍କା ମଧ୍ୟ ଦରମା ପାଇବେ, ଯେଉଁଟା ଆର୍ଟିକାଲରେ ମୁଁ ପଢ଼ି ଦେଇଛି, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଆଉ ଯଦି ଏଇ ଭିଡ଼ିଓରେ ଆପଣମାନଙ୍କୁ କିଛି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରିବେ। ଆଉ ଯଦି ଏଇ ଭିଡ଼ିଓରେ ଆପଣମାନଙ୍କୁ ଭଲ ହିସାବରେ କିଛି ବି ଡାଉଟ୍ ଜାଣି ନ ହୋଇଥିବ, ଠିକ୍ ଅଛି, ତ ଏହାର ଅଷ୍ଟମ ବେତନ ଅନୁଯାୟୀ ମୁଁ ପୁଣି ଭଲ ହିସାବରେ ଗୋଟେ ବୁଝେଇକି ମୁଁ ନେକ୍ସଟ ଭିଡ଼ିଓ ଆଣିବି। ଠିକ୍ ଅଛି। ସେଇ ଭିଡ଼ିଓରେ ଆପଣମାନେ ପୁରା ସବୁ ଭଲ ହିସାବରେ ମଧ୍ୟ ବୁଝିପାରିବେ। ଠିକ୍ ଅଛି। ତ କ'ଣ ପାଇଁ କି ଏ ଭିଡ଼ିଓଟି ମଧ୍ୟ ମୋତେ ଜଣେଇବା ପାଇଁ ବହୁତ ଜରୁରୀ ଥିଲା। ତ ସେଥିପାଇଁ ମୁଁ ଗୋଟେ ବାହାଘର ମଧ୍ୟ ଆସିଛି, ତ ସେଥିପାଇଁ ଟିକେ ବହୁତ ଜଲ୍ଦି ହେଇକିରି ମାନେ ଭିଡ଼ିଓଟି ବନେଇଦେଲି। ତ ସେଥିପାଇଁ ମାନେ ବାହାଘର ଯିବାକୁ ବାହାରିଛି, ତ ସେଥିପାଇଁ ଏହି ଭିଡ଼ିଓଟି ବନେଇବା ଜରୁରୀ। ତ ସେଥିପାଇଁ ମୁଁ କିଛି ସମୟ ଦେଇକି ଆପଣମାନଙ୍କୁ ଏହି ଭିଡ଼ିଓଟି ବନେଇ ଦେଇକି ଆପଣମାନଙ୍କ ପାଖକୁ ଜଣେଇ ଦେଉଛି। ଠିକ୍ ଅଛି। I Hope ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିକୁ ସେୟାର କରିଦେବେ।